କେନ୍ଦ୍ରୀୟ ଲୋକସେବା ଆୟୋଗ ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ 2023 ପ୍ରକାଶିତ। ଆଇଏଏସ୍, ଆଇଏଫ୍ଏସ୍, ଆଇପିଏସ୍ ଏବଂ ସେଣ୍ଟ୍ରାଲ ସର୍ଭିସେସ୍ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିରେ ମୋଟ 1016 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌର ଆଦିତ୍ୟ ଶ୍ରୀବାସ୍ତବ ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। ଆଇଆଇଟି କାନପୁରରୁ ପାସ୍ ଆଉଟ୍ ହୋଇଛନ୍ତି ଆଦିତ୍ୟ। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଅଛନ୍ତି। ତାଳଚେରର ବାସିନ୍ଦା ଅନିମେଷ ରାଉରକେଲା ଏନ୍ଆଇଟି 2021ରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି। ବର୍ତ୍ତମାନ ଆଇଓସିଏଲ୍ରେ ଇନଫର୍ମେସନ୍ ସିଷ୍ଟମ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। 22 ବର୍ଷୀୟ ଅନିମେଷ ପ୍ରଥମ ଉଦ୍ୟମରେ ଏହି ସଫଳତା ଲାଭ କରିଛନ୍ତି। ତୃତୀୟ ସ୍ଥାନରେ ଡି ଅନନ୍ୟା ରେଡ୍ଡି ରହିଛନ୍ତି। ପ୍ରଥମ ପାଞ୍ଚଟି ସ୍ଥାନରେ ଦୁଇ ଜଣ ଝିଅ ରହିଛନ୍ତି।
बहुत ज़्यादा उसकी मेहनत रही और इसी कारण से आज ये सफलता मिली है। उसके पापा का भी बहुत ज़्यादा उस पर आईएएस बनने के लिए बहुत ज़्यादा लगाव, मतलब मेहनत करते रहे। सबने, सबको बहुत खुशी है, पूरे परिवार में, दोस्तों में, सब में, सब लोग खुश हैं। सब ने मतलब आदित्य का ना सबसे अच्छा था।
ସେ ବହୁତ ବହୁତ ଖୁସି ଅଛି। ଏବେ ଯାକେ ପ୍ରୋସେସ କରୁଛି ଏତେ ବଡ ନ୍ୟୁଜକୁ। ମୋ ଜୀବନର ଲକ୍ଷ୍ୟ ଥିଲା ସେୟା। ବହୁତ ବହୁତ ଖୁସି ଅଛି। ବାବା ମା ତ ନାହାନ୍ତି, କିନ୍ତୁ ସବୁ ଶ୍ରେୟ ତାଙ୍କକୁ ଯାଏ। ମୋ ମା ମୋରି ଖୁସି ପାଇଁ କ୍ୟାନ୍ସର ସହିତ ବ୍ୟାଟଲ କରୁଥିଲା ଲାଷ୍ଟ ମାସ ଯାକେ। ଲାଷ୍ଟ ମାସରେ ବି ଲଷ୍ଟ ହର। କିନ୍ତୁ ତାଙ୍କର ଆଶୀର୍ବାଦ, ତାଙ୍କର ଗାଇଡାନ୍ସ, ସପୋର୍ଟ ସବୁ କିଛି, ଆଉ ମୋ ଦିଦି, ମୋ ଭାଇନା, ତାଙ୍କର ସପୋର୍ଟ ବହୁତ ଥିଲା। ମୋ ଘନିଷ୍ଠ ବନ୍ଧୁ ମାନେ ବହୁତ ସାହାଯ୍ୟ କରିଛନ୍ତି। ତା ଛଡା ମୋ ସ୍କୁଲ ଡିଏଭି କଳିଙ୍ଗ ଏରିଆ ତାଲଚେର, ଆଉ ମୁଁ ଇଣ୍ଡିଆନ ଅଏଲ ଏମ୍ପ୍ଲୟିଜ, ମୁଁ ଇଣ୍ଡିଆନ ଅଏଲରେ ପୋଷ୍ଟେଡ, ତ ଇଣ୍ଡିଆନ ଅଏଲର ସମସ୍ତ ଏମ୍ପ୍ଲୟିଜକୁ ଶ୍ରେୟ ଦେବି।
ୟୁପିଏସ୍ସିର ସିଭିଲ ସର୍ଭିସରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। 24 ରାଙ୍କରେ ପ୍ରଜ୍ଞାନନ୍ଦନ ଗିରି ରହିଥିବା ବେଳେ 36ତମ ସ୍ଥାନରେ ଆୟୁଷୀ ପ୍ରଧାନ, 52ତମ ସ୍ଥାନରେ ଜୟଶ୍ରୀ ପ୍ରଧାନ, 60ତମ ସ୍ଥାନରେ ଅଭିମନ୍ୟୁ ମଲ୍ଲିକ, 110ତମ ସ୍ଥାନରେ ଅମିତାଂଶୁ ନାୟକ ରହିଛନ୍ତି। 115ରେ ଯଶୋବନ୍ତ ମଲ୍ଲିକ, 139ରେ କୃତି ତ୍ରିପାଠୀ, 158ତମ ସ୍ଥାନରେ ନୀତେଶ କୁମାର ମିଶ୍ର, 176ତମ ସ୍ଥାନରେ ପଦ୍ମନାଭ ମିଶ୍ର, 204ରେ ଶୁଭ୍ରା ପଣ୍ଡା, 259ରେ କୁମୁଦ ମିଶ୍ର, 280ରେ ଅନନ୍ୟା ରଣା, 303ରେ ତନିଷା ମିଶ୍ର, 319ତମ ସ୍ଥାନରେ ରଶ୍ମି ପ୍ରଧାନ, 343ରେ ବିଶ୍ୱଜିତ ପଣ୍ଡା, 387ରେ ପ୍ରିୟଙ୍କା ପ୍ରିୟଦର୍ଶିନୀ, 409ରେ ସନ୍ତୋଷ ପାତ୍ର, 466ରେ ସୌରଭ ଦାସ, 575ରେ ରାକେଶ କୁମାର ସାହୁ, 581ରେ ନାରାୟଣ ରଞ୍ଜନ ଦାସ, 591ତମ ସ୍ଥାନରେ ସାଇରାଜ ମିଶ୍ର, 657ରେ ଅଳକା ତ୍ରିପାଠୀ, 722ରେ ହେମନ୍ତ କୁମାର ସାହୁ, 800ତମ ସ୍ଥାନରେ ସିଦ୍ଧାର୍ଥ ବେଶ୍ରା, 881ରେ ରଶ୍ମି ପାଇକରାୟ ଏବଂ 1001ତମ ସ୍ଥାନରେ ଅନୁପ ନାୟକ ଅଛନ୍ତି।
ଫାଷ୍ଟ ତ ବିଲିଭ୍ ହେଇନଥିଲା। ମୁଁ 24 ର୍ୟାଙ୍କ ତ ଆଶା କରିନଥିଲି। ମୁଁ ଭାବୁଥିଲି କି ଲିଷ୍ଟରେ ନାଁ ଆସିଯାଉ କି ଟପ୍ 200ରେ ଆସିଯାଉ ବୋଲି ମୁଁ ଭାବୁଥିଲି। ତ 24 ଯେତେବେଳେ ହେଲା, ମୁଁ ଫାଷ୍ଟ ଦେଖିଲି ନିଜେ ଡାଉନଲୋଡ଼ କରିକି। ବହୁତ ଫେକ୍ ପିଡିଏଫ୍ ବି ଆସେ, ତ ମୁଁ ପିଡିଏଫ୍ ପୁଣି ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିକି ଦେଖିଲି, ତ ଭଲ ଲାଗୁଥିଲା। ସକ୍ସେସ୍ ପଛରେ ତ ବହୁତ ଲୋକଙ୍କର ହାତ ଅଛି। ମୋ ପ୍ୟାରେଣ୍ଟସ୍ଙ୍କର ସବୁଠୁ ବେଶୀ ହାତ ଅଛି। ଆଉ ବାକି ଯେତେ ବି ମୋର ଟିଚର୍ସ ଯିଏ ବି ଥିଲେ, ଯାହାଠୁ ମୁଁ ପଢ଼ିଛି, ଯାହାଠୁ ବି ମୁଁ କିଛି ବି ନଲେଜ ନେଇଛି, ମୋ ସାଙ୍ଗମାନେ ସମସ୍ତେ, ମୋର ସମସ୍ତଙ୍କ ସପୋର୍ଟ।
ବହୁତ ଖୁସି ଲାଗିଲା ଲିଷ୍ଟରେ ନିଜ ନାଁ ଦେଖିକି। ଆଉ ବାପା ମା ତ ବହୁତ ହି ଖୁସି ଅଛନ୍ତି। ଆଉ ସବୁର ଶ୍ରେୟ ମୁଁ ବାପା ମା ଆଉ ମୋ ଆଉ ଭଗବାନଙ୍କ ଆଶୀର୍ବାଦକୁ ହିଁ ଦେବାକୁ ଚାହିଁବି। ତାଙ୍କ ଯୋଗୁଁ ହିଁ ଏଇ ସଫଳତା ମୋତେ ମିଳିଛି।
କୃତକାର୍ଯ୍ୟ ହୋଇଥିବା 1016 ଜଣଙ୍କ ମଧ୍ୟରେ 347 ସାଧାରଣ ପ୍ରାର୍ଥୀ, 116 ଇଡବ୍ଲ୍ୟୁଏସ୍ ବର୍ଗ ପ୍ରାର୍ଥୀ, 303 ଓବିସି, 165 ଏସ୍ସି ଏବଂ 86 ଏସ୍ଟି ପ୍ରାର୍ଥୀ ମନୋନୀତ ହୋଇଛନ୍ତି। Bureau report, Kalinga TV.